ଓଡ଼ିଶାରେ ତଳମୁହାଁ କରୋନା। ରାଜ୍ୟରେ ଆଜି 1558 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 479, କଟକରୁ 241 ନୂଆ ମାମଲା। ଆଉ 66 ଜୀବନ ନେଲା କିଲର ଭାଇରସ। ଆଜିଠୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା। 504ଟି କେନ୍ଦ୍ରରେ ପରୀକ୍ଷା ଦେବେ 15,000ରୁ ଅଧିକ ଛାତ୍ରଛାତ୍ରୀ। ଗୋଟିଏ ହଲ୍ରେ ବସିବେ ସର୍ବାଧିକ 12 ପରୀକ୍ଷାର୍ଥୀ। ଖୋର୍ଦ୍ଧା ବାଘମାରୀରେ ବ୍ୟବସାୟୀ ମନୋରଞ୍ଜନକୁ ଗୁଳିମାଡ଼। ଦୋକାନ ବନ୍ଦ କରି ଫେରିବା ବେଳେ ଗୁଳି କରି ନେଇଗଲେ ବ୍ୟାଗ, ଟଙ୍କା। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି, ପୋଲିସର ତଦନ୍ତ। ମେଡିକାଲ ଶିକ୍ଷା କ୍ଷେତ୍ରରେ କେନ୍ଦ୍ରର ବଡ଼ ଘୋଷଣା। ସର୍ବଭାରତୀୟ କୋଟାରେ ଓବିସି ଛାତ୍ରଛାତ୍ରୀଙ୍କୁ ମିଳିବ 27% ସଂରକ୍ଷଣ। ଆର୍ଥିକ ଅନଗ୍ରସର ବର୍ଗ ପାଇଁ 10% ସୁବିଧା। ନାମଲେଖା ପାଇଁ ଚଳିତ ବର୍ଷରୁ ଲାଗୁ। ପ୍ରଧାନମନ୍ତ୍ରୀ କହିଲେ, ସାମାଜିକ ନ୍ୟାୟ ପ୍ରତିଷ୍ଠାରେ ହେବ ସହାୟକ। ଏବଂ ଜୟପୁର ସହରର ଲକ୍ଷ୍ମୀପଣ୍ଡା ଛକରେ ବୀଭତ୍ସ ହତ୍ୟାକାଣ୍ଡ। ଅଜଣା ବ୍ୟକ୍ତିଙ୍କୁ ପଥରରେ ଛେଚି ହତ୍ୟା। ହତ୍ୟାକାରୀର ପତ୍ତା ମିଳିନି। ଘଟଣାସ୍ଥଳରେ ପୋଲିସର ଛାନଭିନ।